ଯିଏ ରହିଥାନ୍ତି ଆଲୋକରେ, ଯିଏ ରହିଥାନ୍ତି ଅନ୍ଧାରରେ, ଯିଏ ରହିଥାନ୍ତି ଶବ୍ଦରେ, ଯିଏ ରହିଥାନ୍ତି ନିଶବ୍ଦରେ, ଯିଏ ରହିଥାନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ଯିଏ ରହିଥାନ୍ତି ପୃଥିବୀର ପରିପୂର୍ଣ୍ଣତାରେ, ସେ ରହିଥାନ୍ତି ଛାତ୍ରଛାତ୍ରୀଙ୍କର ପୁସ୍ତକରେ, ସେ ରହିଥାନ୍ତି ସାଧୁଙ୍କର ରୁଦ୍ରାକ୍ଷରେ। ଅନ୍ଧର ଆଖି ସେ, ଯିଏ ଚାଲି ନପାରେ ତାଙ୍କ ସଖୀ ସେ। ଜୀବନ, ମୃତ୍ୟୁ, ସୂର୍ଯ୍ୟଚନ୍ଦ୍ର, ଗ୍ରହ ନକ୍ଷତ୍ର, ସଂସାରର ଜୀବନ ଚକ୍ରରେ ସଦାସର୍ବଦା ସେ ହିଁ ବିଦ୍ୟମାନ। ସେ ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଶାର ପ୍ରଭୁ ଜଗନ୍ନାଥ ମନ୍ଦିର ସମଗ୍ର ପୃଥିବୀରେ ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ଏଠାକୁ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି ଯେ ପୁରୀରେ କିପରି ଜଗନ୍ନାଥ ସଂସ୍କୃତିର ଆରମ୍ଭ ହୋଇଥିଲା, ତା ପଛରେ କାହାଣୀ କ'ଣ ରହିଛି ଓ ବ୍ରହ୍ମ ପଦାର୍ଥ କ'ଣ ଯାହା ପ୍ରଭୁଙ୍କୁ ଜୀବନ୍ତ ରଖିଥାଏ? ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଏ କି ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଅବନ୍ତୀ ଏବଂ ସେ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସର୍ବଦା ସେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଇଚ୍ଛୁକ ଥିଲେ। ଥରେ ଜଣେ ଋଷି ବୁଲି ବୁଲି ତାଙ୍କ ମହଲରେ ଆସି ପହଞ୍ଚିଲେ ଓ କହିଲେ ଯେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପକୁ ନୀଳମାଧବ ନାମରେ ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ସେ ଜାଗା ଓଡ଼ିଶାର କେଉଁ ସ୍ଥାନରେ ରହିଛି ତାହା ଆପଣଙ୍କୁ ଜାଣିବାର ଅଛି। ଏକଥା ଶୁଣିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଆନନ୍ଦିତ ହୋଇଉଠିଲେ ଓ ଯଥାଶୀଘ୍ର ରାଜ୍ୟର ମୁଖ୍ୟ ପୁରୋହିତଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଯେ ସେ ଓଡ଼ିଶାକୁ ଯାଇ ନୀଳମାଧବଙ୍କୁ ଖୋଜାଖୋଜି କରନ୍ତୁ। ରାଜାଙ୍କର ଆଦେଶ ଅନୁସାରେ ବିଦ୍ୟାପତି ଓଡ଼ିଶା ପରିଭ୍ରମଣରେ ଆସିଲେ। ଦୀର୍ଘ ଦିନର ଯାତ୍ରା ପରେ ବିଦ୍ୟାପତି ଓଡ଼ିଶାରେ ପହଞ୍ଚିଲେ। ସେତେବେଳେ ଗୁପ୍ତଚରଙ୍କ ମାଧ୍ୟମରେ ତାଙ୍କୁ ଜଣାପଡ଼ିଲା ଯେ ଶବର ଜାତିର ମୁଖିଆ ବିଶ୍ୱବାସୁ ଏକ ଗୁପ୍ତ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏକଥା ଶୁଣିକି ବିଦ୍ୟାପତି ବିଶ୍ୱବାସୁଙ୍କ ଅନୁସନ୍ଧାନରେ ବାହାରି ପଡ଼ିଲେ। ବିଦ୍ୟାପତି ବିଶ୍ୱବାସୁଙ୍କ ଅନୁସନ୍ଧାନରେ ଅରଣ୍ୟ ବାଟ ଦେଇ ଯାଉଥିବା ବେଳେ ତାଙ୍କ ସାମ୍ନା ଏକ ବାଘ ସହିତ ହୋଇଥିଲା। ବାଘଙ୍କ ଦ୍ୱାରା ବିଦ୍ୟାପତି ରକ୍ତାକ୍ତ ଅବସ୍ଥାରେ ବାଟରେ ପଡ଼ିଥିବାର ଦୃଶ୍ୟ ବିଶ୍ୱବାସୁଙ୍କ କନ୍ୟା ଦେଖିଲେ ଓ ତାଙ୍କୁ ନିଜ ଶବର ଆଶ୍ରମକୁ ନେଇଗଲେ। ତାପରେ ସେ କନ୍ୟା ତାଙ୍କ ପିତାଙ୍କ ବିଶ୍ୱବାସୁଙ୍କ ଆଦେଶ ଅନୁସାରେ ବିଦ୍ୟାପତିଙ୍କୁ ସେବା କରିବାରେ ଲାଗିଲେ ଏବଂ କିଛି ଦିନ ପରେ ବିଦ୍ୟାପତି ବ୍ୟାଘ୍ରଘାତରୁ ମୁକ୍ତି ପାଇଗଲେ। କିନ୍ତୁ ବିଦ୍ୟାପତି ଶବର କନ୍ୟାର ସେବାରେ ମନମୁଗ୍ଧ ହୋଇ ତାଙ୍କୁ ବିବାହ କରିବାକୁ ଚାହିଁଲେ ଏବଂ କିଛି ଦିନ ପରେ ପିତା ବିଶ୍ୱବାସୁଙ୍କ ଅଧୀନରେ ତାଙ୍କର ବିବାହ ଅନୁଷ୍ଠିତ ହେଲା। ସେତେବେଳେ ବିଦ୍ୟାପତି ଶବର ଆଶ୍ରମରେ ଦିନ ଅତିବାହିତ କରିବାକୁ ଲାଗିଲେ ଏବଂ କିଛି ଦିନ ପରେ ବିଦ୍ୟାପତି ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ସେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହା ଶୁଣି ବିଶ୍ୱବାସୁ ତାଙ୍କୁ ମନା କରିଦେଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜି ହୋଇଥିଲେ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ସେ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିକି ତାଙ୍କୁ ସେଇ ଗୁପ୍ତ ଗୁମ୍ଫା ମଧ୍ୟକୁ ନେଇଯିବେ। କିନ୍ତୁ ବିଦ୍ୟାପତି ଚତୁରତାର ସହିତ ନିଜ ହାତରେ କିଛି ସୋରିଷ ନେଇଗଲେ ଏବଂ ଗୁପ୍ତ ଗୁମ୍ଫାର ରାସ୍ତାକୁ ମନେ ରଖିବା ପାଇଁ ରାସ୍ତାରେ ସୋରିଷ ବୁଣିଗଲେ। ଗୁପ୍ତ ଗୁମ୍ଫାକୁ ପହଞ୍ଚିବା ପରେ ଯେତେବେଳେ ବିଦ୍ୟାପତି ଆଖିରୁ ପଟି ଖୋଲିବା ପରେ ନୀଳମାଧବଙ୍କର ଦିବ୍ୟ ଛବିକୁ ଦେଖିଲେ, ସେ ତାଙ୍କୁ ଦେଖି ଦେଖି ରହିଗଲେ। ଗୁପ୍ତ ଗୁମ୍ଫାରୁ ଫେରିକି ବିଦ୍ୟାପତି ରାଜାଙ୍କୁ ସବୁ କଥା କହିଲେ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ନିଜ ଭଗବାନଙ୍କ ଦର୍ଶନ ପାଇଁ କାଳ ବିଳମ୍ବ ନ କରି ଓଡ଼ିଶାକୁ ଯାତ୍ରା ଆରମ୍ଭ କଲେ। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ସହିତ ଗୁପ୍ତ ଗୁମ୍ଫାରେ ପହଞ୍ଚିଲେ, ସେତେବେଳେ ତାଙ୍କୁ କିଛି ଦେଖାଗଲା ନାହିଁ। ନୀଳମାଧବ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତାପରେ ରାଜା ନିରାଶ ହୋଇ ନିଜ ରାଜ୍ୟକୁ ଫେରି ଆସିଲେ। କିନ୍ତୁ ସେହିଦିନ ରାତିରେ ତାଙ୍କୁ ଏକ ସ୍ୱପ୍ନ ଆସିଲା ଯେ ସେ ପୁରୀକୁ ଯିବେ ଏବଂ ଏକ କାଠଗଣ୍ଡିକୁ ସମୁଦ୍ରରୁ ବାହାରକୁ ଆଣିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ସ୍ୱପ୍ନର ପାଳନ କରିବା ସହିତ ପୁରୀକୁ ସମୁଦ୍ର କୂଳକୁ ପହଞ୍ଚିଗଲେ ଏବଂ ସ୍ୱପ୍ନ ଅନୁସାରେ ସମୁଦ୍ର କୂଳରେ ସତରେ ଏକ କାଠଗଣ୍ଡି ଭାସମାନ ଅବସ୍ଥାରେ ମିଳିଲା। କିନ୍ତୁ ରାଜାଙ୍କର ସୈନ୍ୟମାନଙ୍କ ଅପ୍ରାଣ ଚେଷ୍ଟା ପରେ ମଧ୍ୟ କେହି ବ୍ୟକ୍ତି ସେହି କାଠଗଣ୍ଡିକୁ ଆଣିପାରିଲେ ନାହିଁ। ଶେଷରେ ଶବର ମୁଖ୍ୟ ବିଶ୍ୱବାସୁଙ୍କ ସହାୟତାରେ ସେହି କାଠଗଣ୍ଡିକୁ ସମୁଦ୍ରରୁ ରାଜ ଦରବାରକୁ ଅଣାଗଲା। କିନ୍ତୁ ସେ କାଠଗଣ୍ଡିକୁ କୌଣସି କାରିଗର ନୀଳମାଧବଙ୍କ ଛବିକୁ ଆଙ୍କି ପାରିଲେ ନାହିଁ।
କୁହାଯାଏ କି ଯେତେବେଳେ ଏହି କାମକୁ କରିବା ପାଇଁ ଅସମ୍ଭବ ହୋଇଗଲେ ସମସ୍ତେ, ସେ ସମୟରେ ଦେବତାମାନଙ୍କର ଶିଳ୍ପୀକାର ଶ୍ରୀ ବିଶ୍ୱକର୍ମା ଭଗବାନ ଏକ ବୃଦ୍ଧ କାରିଗରଙ୍କ ରୂପରେ ଆସିଲେ ଏବଂ ସେ ରାଜାଙ୍କୁ ବିଶ୍ୱାସ ଦେଲେ କି ସେ ମୂର୍ତ୍ତି ତିଆରି କରିପାରିବେ। କିନ୍ତୁ ତାଙ୍କ କିଛି ସର୍ତ୍ତ ଥିଲା ଯେ ସେ ଭଗବାନଙ୍କ ମୂର୍ତ୍ତିକୁ 21 ଦିନରେ ତିଆରି କରିବେ ଏବଂ ସେ ଏକ ଆବଦ୍ଧ କୋଠରୀରେ ତାଙ୍କୁ ତିଆରି କରିବେ, କେହି ତାଙ୍କ କାମରେ ବାଧା ନ ଦେବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ସବୁ ସର୍ତ୍ତ ଗ୍ରହଣ କଲେ। ତାପରେ ରାଜାଙ୍କୁ କେବଳ ମୂର୍ତ୍ତି ତିଆରିର ଶବ୍ଦ ସବୁ ଶୁଣାଗଲା, କିନ୍ତୁ 15 ଦିନ ପରେ ରାଣୀଙ୍କୁ କୌଣସି ଶବ୍ଦ ଶୁଣାଗଲା ନାହିଁ ଏବଂ ସେ ଭୟଭୀତ ହୋଇଗଲେ। ସେ ଭାବିଲେ ବୃଦ୍ଧ କାରିଗର ବୋଧହୁଏ ମୂର୍ଚ୍ଛିତ ହୋଇଗଲେ। ତେଣୁ ରାଣୀ ଗୁଣ୍ଡିଚା କବାଟ ଖୋଲିବା ପାଇଁ ରାଜାଙ୍କୁ ଅନୁରୋଧ କଲେ। ଶେଷରେ କବାଟ ଖୋଲା ହେଲା ଏବଂ ସେଠାରେ କେହି କାରିଗର ନଥିଲେ ଏବଂ ସେଠାରେ ତିନୋଟି ଅର୍ଦ୍ଧନିର୍ମିତ ମୂର୍ତ୍ତି କେବଳ ରହିଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଗଲେ ଯେ ସେ ବୃଦ୍ଧ କାରିଗର ସ୍ୱୟଂ ଭଗବାନ ବିଶ୍ୱକର୍ମା ଥିଲେ ଏବଂ ତାଙ୍କୁ ବିଶ୍ୱାସ ହେଲା ଯେ ଭଗବାନ ନୀଳମାଧବ ଚାହୁଁଛନ୍ତି ତାଙ୍କ ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତିଙ୍କୁ ହିଁ ଉପାସନା କରାଯାଉ। ତେଣୁ ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଅର୍ଦ୍ଧନିର୍ମିତ ମୂର୍ତ୍ତି ଆଜି ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତାହେଲେ ଏମିତି ଥିଲା ଆମ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।